ପଡ଼ିଯିବ।
କଣ ହେଲା?
ନିଶ୍ୱାସ ପଡ଼ିଯିବ, ତମ ମା ଖାଲି ପୁଅ ପୁଅ ବୋଲି କାନ୍ଦିବ, ତମେ ମଲେ ମଢ ହବ। ଆରେ ରାଜବାଳି କର୍ମେକୀ ଲେଖାଥିଲାରେ। କାହିଁକି ଏତେ ନିଷ୍ଠୁର ହଉଛନ୍ତି ମହାପ୍ରଭୁ?
ଏ ନିରକ୍ଷଣୀ ନାରୀ କାନ୍ଦି କାନ୍ଦି ମରିଗଲେ ମଧ୍ୟ
ବହୁତ କାନ୍ଦୁଛି ଆଜ୍ଞା।
ଆକୁ ଟିକେ ମାତ୍ର ଦୟା ନାହିଁ।
ପିଲାଟିକୁ ଛାଡ଼ି ଦିଅନ୍ତୁ।
ମରିଯାଉ।
ରାଜବାଳି କର୍ମେକୀ ଲେଖାଥିଲାରେ, କଳା ମଲି କର୍ମେକୀ ଲେଖାଥିଲାରେ, ହଟ ହଟ ହେବା ପାଇଁ ଦଇ ଭଜା କଲାରେ, ରାଜବାଳି କର୍ମେକୀ ଲେଖାଥିଲାରେ।
ଆଚ୍ଛା।
କଳା ମଲି କର୍ମେକୀ ଲେଖାଥିଲାରେ।
ରାଜବାଳି କର୍ମେକୀ ଲେଖାଥିଲାରେ, ରାଜବାଳି କର୍ମେକୀ ଲେଖାଥିଲାରେ, ହଟ ହଟ ହୋଇବାକୁ ଦଇ ବଜା କଲାରେ, ରାଜବାଳି କର୍ମେକୀ ଲେଖାଥିଲାରେ, ରାଜବାଳି କର୍ମେକୀ ଲେଖାଥିଲାରେ।
କାବଲରେ ପଡ଼ିଗଲୁ, କାହିଁକି ଧାଇଁ ଆସିଲୁ, କା ମୁଖ ଚାହିଁ ଦେଇ ଘରୁ ବାହାର ହୋଇଲୁ, ଅର୍ଦ୍ଧରାତ୍ର ସମୟରେ ବନ୍ଧନ ଯା ହେଲୁ ରେ, ରାଜବାଳି କର୍ମେକୀ ଲେଖାଥିଲାରେ, କଳା ମଲି କର୍ମେକୀ ଲେଖାଥିଲାରେ, ହଟ ହଟ ହେବା ପାଇଁ ଦଇ ଗଜା କଲାରେ, ରାଜବାଳି କର୍ମେକୀ
ଲେଖାଥିଲାରେ,
କଳା ମଲି କର୍ମେକୀ ଲେଖା।
ଆରେ ଜହ୍ନ ଜହ୍ନ ମାମୋ, ଆରେ ଜହ୍ନ ଜହ୍ନ ମାମୋ, ମୋ ସୁନା ଝିଅ କାନ୍ଦୁଛି ରେ, ମୋ ସୁନା ଝିଅ ରୁଷିଛି ରେ, ଖେଳିବୁ ତା ସାଥେ ଆ ଜହ୍ନ ମାମୋ।
ଜହ୍ନ।
ଜହ୍ନ ଜହ୍ନ ମାମୋ, ରାଜବାଳି କର୍ମେକୀ ଲେଖାଥିଲାରେ, ହଟ ହେବା ପାଇଁ ଦଇ ବଜା କଲାରେ, ରାଜବାଳି କର୍ମେକୀ ଲେଖାଥିଲାରେ, ରାଜବାଳି କର୍ମେକୀ ଲେଖାଥିଲାରେ।
ଦାରୁଣ ପିଅର ତୋର କଲା କେଡ଼େ ଦୁର୍ବିଚାର, ଭାଇ ଭାଉଜ ତୋର ହୋଇଲେ କେଡ଼େ ନିଷ୍ଠୁର, ଛୋଟ ବରଟିଏ ହେଲେ କିମ୍ପାଇ ନ ଦେଲା ରେ, ରାଜବାଳି କର୍ମେକୀ ଲେଖାଥିଲାରେ, କଳା ମଲି କର୍ମେକୀ ଲେଖାଥିଲାରେ, ହଟ ହଟ ହେବା ପାଇଁ ଦଇ ଭଜା କଲାରେ।
ଆଚ୍ଛା।
ରାଜବାଳି କର୍ମେକୀ ଲେଖାଥିଲାରେ, କଳା ମଲି କର୍ମେକୀ ଲେଖା। ବାଇ ଚଢ଼େଇ ରଖିବା ସେ ଯାଏ, ବା ସାଥେ ଖେଳି ଦିନ ବିତି ଯାଏ, ବାଇ ଚଢ଼େଇ ରଖିବା ସେ ଯାଏ, ବା ସାଥେ ଖେଳି ଦିନ ବିତି ଯାଏ, ବିତେ ଖରା ବରଷା ବା ଯଦି।
ବସା ଚୋରିର କିଏ ଭରସା, ବା ଯଦି ଭାଙ୍ଗିବ ବସା, ଚୋରିର କିଏ ଭରସା।
ରାଜବାଳି କର୍ମେକୀ ଲେଖାଥିଲାରେ, ରାଜବାଳି କର୍ମେକୀ ଲେଖାଥିଲାରେ। ହଟ ହେବା ପାଇଁ ଦଇ ବଜା କଲାରେ, ହଟ ହେବା ପାଇଁ ଦଇ ବଜା କଲାରେ। ରାଜବାଳି କର୍ମେକୀ ଲେଖାଥିଲାରେ, ରାଜବାଳି କର୍ମେକୀ ଲେଖାଥିଲାରେ।
ଉସୁରୁ ପଡିଯିବ, ନିଶ୍ୱାସ ପଡିଯିବ, ତମ ମା ଖାଲି ପୁଅ ପୁଅ ବୋଲି କାନ୍ଦିବ, ତମେ ମଲେ ମଢ ହବ।
କଣ ହେଲା?
ଆରେ ଆରେ, ହାତ ବଡ ରୋଗିଆ, ହାତ ରକତକିଆ, ହାତ ଷୋଳ ଗୋଷ୍ଠୀ।
ଗାଳି କାହାକୁ କଲୁ? ଗାଳି କାହାକୁ କଲୁ? ଏତେ ବଡ ସଭାରେ କାହାକୁ ଗାଳି କଲୁ?
ଗାଳି କିଏ କଲା ହେ?
ଆଉ
ଗାଳି କିଏ କଲା ହେ? ଗାଳି କଲି କିଏ ମୁଁ? ନାଇଁ, ପିଲାଟିକୁ ଯୋଉ ଅଧରାତିରେ ବାନ୍ଧିକି ହଟଡ଼ା କରୁଛ।
ଭଲ କରିଛି।
ବୁଝିଲ? ଉସୁରୁ ପଡିଯିବ, ନିଶ୍ୱାସ ପଡିଯିବ, ତମ ମା ଖାଲି ପୁଅ ପୁଅ ବୋଲି କାନ୍ଦିବ, ତମେ ମଲେ ମଢ ହବ।
ମାନେ ମୁଁ ମଲେ ମଢ?
ତମେ ମଲେ ମଢ ହବ।
ଆଉ ଦୁନିଆରେ ସମସ୍ତେ ମଲେ ମଢ, ମୁଁ ହେବି ମଧ୍ୟ ମଢ।
ସମସ୍ତେ ମଲେ ମଢ ହେବେ, ଆପଣ ମଲେ ମଧ୍ୟ ମଢ ହେବେ।
ଠିକ।
କିନ୍ତୁ ଆପଣ ଏତେ ସହଜରେ ପଡିବେନି।
ଆଉ
ଆପଣ ସେ ଗେଞ୍ଜିଲା ବାଟରେ ଗେଞ୍ଜିଲା ଏକା ପଡିବେ। ହାତ ବଡ ରୋଗିଆ।
ଏ ଗାଳି କାହିଁକି କଲୁ?
ଆରେ ଆରେ, ବଡ ରୋଗିଆ ହେଲେ ଗାଳି କି?
ଗାଳି କାହିଁକି କଲୁ? ଗାଳି ନୁହଁ।
ବଡ ରୋଗିଆ ହେଲେ ଗାଳି ତ ତମ ମା ମାଉସୀ ମାନେ ବସନି। ମାଉସୀ ଟିକେ ଦେଇଦିଅ ହେ, ହର୍ନ ଆଉ ଟିକେ ଜୋରରେ ଶୁଭିବ।
କଣ କଣ?
ହଁ, ଇଏ ମାଉସୀ, ବଡ ରୋଗିଆ ବୋଲେ ଗାଳି ଦେଖ, ନାଇଁ ବୋଲୁଛନ୍ତି ଦେଖ। ବୋଇଲେ ଗାଁ ଗୁଡାକରେ କଣ ହଉଛି ବୋଇଲେ, ଯଦି ଜଣେ ଜଣ ସହିତ ମାଡ଼ ଲାଗିବେ, ପାଣି ଢାଳି ଧରିଦେବେ, ଗୁଡାକୁ ମେଞ୍ଚେ ଧରିଦେବେ, ଗୁଡାକୁ ଟିକେ ଘଷୁଥିବେ, ଛେପ ଟିକେ ପକଉଥିବେ, ହାତ ରକ୍ତକିଆ। ଏଇଟା ଗାଳି ନାହିଁ ହେ ବାବୁ।
ଆଉ କଣ?
ଏଇଟା ପୁଅ ପ୍ରତି ମାର ଆଶୀର୍ବାଦ।
ମାନେ ଏତେ ବଡ ସଭାରେ ଗାଳି କରୁଛୁ ପୁଅ ପ୍ରତି ମାର ଆଶୀର୍ବାଦ।
ଏଇଟା ଗାଳି ନାହିଁ, ଆର ଭାବ ଅଛି।
ଆଚ୍ଛା, କଣ?
ଶୁଣିବେ? ବସ। ଏ ମୋ ପିଲାଟା ଯଦି ବର୍ଷାରେ ତିନ୍ତି ଗଲେ ମା ବତରି ଯିବ, ଯୋ ବସରି ବସ। ଆଁ? ଶୁଣିବେ ଆଜ୍ଞା? ଆର ଭାବ ଶୁଣିବେ?
ହଁ।
ବସନ୍ତୁ। ଆହା, ବଡ ରୋଗିଆ କିରେ ରକତକିଆ, ବଡ ରୋଗିଆ କିରେ ରକତକିଆ, ରହିଜଳା ପୁଅ ମୋର ଦାଣ୍ଡରେ ଠିଆ, ରହିଜଳା ପୁଅ ମୋର ଦାଣ୍ଡରେ ଠିଆ, ତ ମୁହଁରେ ନିଆଁ।
ହଁ। ମୁହଁରେ ନିଆଁ।
ଏଇଟା ଗାଳି ନାହିଁ ହେ।
ଯେତିକ ଗାଳି କଲୁ କଲୁ, ଲାଷ୍ଟକୁ ନିଆଁ ଦଉ ବୋଲି କହୁଛୁ।
ଏଇଟା ଆର ଭାବ ଅଛି ଆଜ୍ଞା।
ଆଚ୍ଛା, କଣ ଭାବ?
ମା କହୁଛି ପୁଅକୁ ବଡ ରୋଗିଆ।
ବଡ ରୋଗିଆ।
ପ୍ରକୃତରେ ବଡ ରୋଗିଆ ମାନେ କଣ? ଆଚ୍ଛା, ଗୋଟେ କଥା କହିଲେ ଆଜ୍ଞା।
ହଁ।
ଆପଣ ଆପଣଙ୍କର ମାର ଗର୍ଭରେ କେମିତି ଥିଲେ? ଦେଖ ନାଇଁ ନାଇଁ, କେତେ ବଡ ଘରର ପୁଅ ବୋଲିକି ମାର ପେଟ ଭିତରେ କେମିତି ରହିବ କି ଆଜ୍ଞା? ସେଟା ଆଙ୍କ ମାର ପେଟ ନା କୁଣ୍ଡା ଖାଇବାର ଡଙ୍ଗା?
ହେଇ ପେଟ, ପେଟ।
ଡଙ୍ଗାଟା ହେଇଥିବ।
ଚୁପ୍।
ଇଏ ରଜା ଘର ପିଲା ବୋଲିକି ମାର ପେଟ ଭିତରେ କେମିତି ରହିବ କି ହେ? ଆରେ ଆରେ ବାଙ୍ଗଳାରେ, ତୁ ତୋ ମା ଗର୍ଭରେ କେମିତି ଥିଲୁ? ହଁ, ଭୂତଳ ଗଲା ଗଡି ପଡିଲା। ଯେତେବେଳେ ଗୋଟେ ମାଙ୍କ ଗର୍ଭରେ ଗୋଟେ ସନ୍ତାନଟେ ରୁହେ, ଏମିତି ମୁଦା ମୁଦେଇକି ବଡ ରୋଗ ଅବସ୍ଥାରେ ଥାଏ।
ଆଚ୍ଛା ଆଚ୍ଛା।
ତେଣୁକରି ମା କହିଲା ପୁଅକୁ ବଡ ରୋଗ।
ବଡ ରୋଗିଆ।
ରକ୍ତଖିଆ।
ରକ୍ତଖିଆ କଣ?
ଆଜ୍ଞା, ଆଜିକାଲି ସିନା ମେଡିକାଲ ଗୁଡାକ ବାହାରି ପଡିଲାଣି, କିନ୍ତୁ ଆଗ ସମୟରେ ମେଡିକାଲ ନଥିଲା।
ହଁ। ଆଉ ହଁ।
ଜଣେ ଗର୍ଭବତୀ ମହିଳା ଶିଶୁଟି ଜନ୍ମ କରିବା ପାଇଁ ହେଲେ ଘରେ ତା ସନ୍ତାନ ପ୍ରସବ କରୁଥିଲେ।
ଠିକ। ପ୍ରସବ କରନ୍ତି।
ଛୁଆଟି ଜନ୍ମ ହେଲା ପରେ ତା ନାଭିଟାକୁ କାଟି ଟୋପାଇ ରକ୍ତ ପିଲାଟିର ପାଟିରେ ଚଟେଇବେ।
ହଁ। କାହିଁକି?
କାହିଁକି ନା ମା ପୁଅ ରକ୍ତ ସମ୍ପର୍କ ରହିଲା। ମୁଁ ଯେତେବେଳେ ବୁଢୀ ହେବି, ମୋ ପୁଅ ମତେ ପୋଷିବ।
ପୋଷିବ।
କିନ୍ତୁ ଆଜିକାଲି ଆଉ ପୋଷା ପୋଷି ନାହିଁ।
ଆଉ କଣ?
ଡାଇରେକ୍ଟ କଷା କଷି।
ଏଇଟା କଣ?
ଆରେ ମନେକର ବାପାଙ୍କର ବୁଢା ସମୟ, ପୁଅର ଭେଣ୍ଡିଆ ସମୟ।
ହଁ।
ବାପା କହିବ ପୁଅକୁ, ବାପାରେ, ପାଟିଟା କିଛି ଭଲ ଲାଗୁନି, କାଇଁ ଗଲୁ 10 ଟଙ୍କାର ପକୁଡି ଟିକେ ଆଣିଦବୁ।
ହଁ। ଆଚ୍ଛା। ଠିକ।
ତୋ ବାପା କାଳେ କେବେ କେମିତି କହିଦବା। ସ୍ତ୍ରୀ ଯଦି କହିବ, ହଇ କେତେ ଦିନ ହେଲା ମତେ ମାର୍କେଟିଂ ଆଡେ ନେଲନି, ହଁ ତମେ ରେଡି ହେଇକି ଆସୁନ, ମୁଁ ଏତିକି ପଇସା ବାହାର କରିକି ଆସୁଛି।
ଆଚ୍ଛା ଆଚ୍ଛା।
ବଡ ରୋଗିଆ, ରକ୍ତଖିଆ।
ହଁ।
ରହିଜଳା।
ରୋଇଜଳା ଅର୍ଥ କଣ?
ଯେତେବେଳେ ଛୁଆଟି ଜନ୍ମ ହବ, ଜନ୍ମ ହେଲା ପରେ ଆମେ ଘରେ ଏନ୍ତୁଡ଼ି ନିଆଁ ଲଗୁନାହାନ୍ତି କି ଆଜ୍ଞା? ନିଆଁରେ ମୋ ପିଲାକୁ ସେକିଲେ ମୋ ପିଲା ଆଣ୍ଟରେ ଦାଣ୍ଡରେ ଚାଲିବ।
ଦାଣ୍ଡରେ ଚାଲିବ।
ବଡ଼ରକିଆ ରକତକିଆ ରହିଜଳା।
ହଁ।
ଦାଣ୍ଡରେ ଠିଆ।
ଦାଣ୍ଡରେ ଠିଆ କଣ?
ମନେକର ଗାଁର ଗୋଟେ ଭଲ ଲୋକଟି କାଳ ହେଇଯିବେ।
ହଁ।
କାଳ ହେଇଗଲା ପରେ ହଜାର ଲୋକ ଜମା ହେଇଯିବେ।
ଠିକ।
କହିବେ, ଆରେ ଆରେ, କେଡେ କଥା ହେଲା, ଏତେ ଭଲ ଲୋକଟି ଆମକୁ ଛାଡି ଚାଲିଯିବ ବୋଲି ଆମେ କିଏ ଭାବି ନଥିଲୁ।
ହଁ। ହଁ। ଭାବି ନଥିଲୁ।
ବଡ଼ରକିଆ ରକତକିଆ ରହିଲା ଦାଣ୍ଡରେ ଠିଆ।
ହଁ।
ତ ମୁହଁରେ ନିଆଁ। ଆପଣଙ୍କର ନାହିଁ ଆଜ୍ଞା, ଜଣେ କାଳ ହେଇଗଲା ପରେ ଯେତେବେଳେ ଆମେ ତାକୁ ରହିରେ ନେଇକି ଶୁଆଇଦବା, ତାଙ୍କ ଜ୍ୟେଷ୍ଠ ପୁତ୍ର ଯିଏ ଥିବ, ତାକୁ ଆମେ ମୁଖାକିନା ଦଉନାହାନ୍ତି ଆଜ୍ଞା?
ହଁ। ଦଉଛନ୍ତି।
ସେଟା ହେଲା ତୋ ମୁହଁରେ ନିଆଁ।
ଆଚ୍ଛା।
ଏଟା ଗାଳି ନାହିଁ ହେ ବାବୁ, ଏଇଟା ପୁଅ ପ୍ରତି ମାର ଆଶୀର୍ବାଦ।
ଆଶୀର୍ବାଦ।
ଶୁଣିବେ ଆଜ୍ଞା?
ହଁ।
କଣ ଦୋଷ କଲେ?
କଣ?
ଅଧରାତିରେ ପିଲାଟାକୁ ବାନ୍ଧି ଦେଇଛନ୍ତି।
ହଁ।
ହଉ, ବର୍ତ୍ତମାନ ମା ତ ଆସିଲେଣି ଭ୍ରମଣ କରିବା ପାଇଁ। ତାଙ୍କ ଗମନ ପରେ ପୁଣି ଥରେ ଆମେ ନାଟକ ଗୁଡ଼ିକୁ ଆରମ୍ଭ କରିବା।